ଓଡିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ।
କ'ଣ କହିବେ ଯେ 24ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି, କ'ଣ ରହିବ ଅଭିମୁଖ୍ୟ? ଆଜି ପାଇଁ ଜୟରାଜ ଗୁରୁଙ୍କ ଜନ୍ମ, କ'ଣ ରହିବ?
ଧନ୍ୟବାଦ। ଆଜିର ଏହି ପବିତ୍ର ଦିନରେ ଓଡିଶା ମୋଟର ଚାଳକ ସଂଘ ତାର 24ତମ ରାଜ୍ୟ କମିଟି ବୈଠକ ଭୁବନେଶ୍ୱର ବ୍ଲାଇଣ୍ଡ ଆସୋସିଏସନଠାରେ ଆଜି ଅନୁଷ୍ଠିତ କରୁଅଛି ଏବଂ ଆଜିର ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ଦିନରେ ଓଡିଶା ମୋଟର ଚାଳକ ସଂଘର ରାଜ୍ୟସ୍ତରୀୟ ଚାଳକ ଯେଉଁ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା, ଦିନରାତି ସେବା ଦେଉଥିବା ସମାଜର ଏ ଯେଉଁ ଗାଡ଼ି ଚାଳକମାନଙ୍କର ଉଦ୍ଦେଶ୍ୟରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ବାବଦରେ ଆଗାମୀ ଦିନରେ ଏକ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ କରାଯିବ ବହୁ ସଂଖ୍ୟାରେ ଡ୍ରାଇଭରମାନଙ୍କୁ ନେଇକରି ଭୁବନେଶ୍ୱରଠାରେ, ତାର ପ୍ରସ୍ତୁତି ବୈଠକ। ତତ୍ସଙ୍ଗେ ସଙ୍ଗେ ବିଗତ ଦିନରେ 2023 ଜାନୁଆରୀରୁ 2023 ଡିସେମ୍ବର ପର୍ଯ୍ୟନ୍ତ, ଯେହେତୁ ଆମର ଟ୍ରେଡ୍ ୟୁନିୟନ ଆକ୍ଟରେ ରେଜିଷ୍ଟର୍ଡ ଅର୍ଗାନାଇଜେସନ ହେଇଥିବା ହେତୁ ଫାଇନାନ୍ସିଆଲ ଇୟର ଆମର ଜାନୁଆରୀରୁ ଡିସେମ୍ବର, ତାର ସମସ୍ତ ଆୟ ବ୍ୟୟର ବିବରଣୀ ପ୍ରଦାନ କରାଗଲା। ଓଡିଶା ମୋଟର ଚାଳକ ସଂଘ ବିଗତ 10 ବର୍ଷ ପରେ ପଦାର୍ପଣ କରିଥିବା ହେତୁ ତାର ଯେଉଁ 1300ରୁ ଉର୍ଦ୍ଧ୍ୱ ବ୍ଲଡ୍ ଡୋନେସନ୍ ଡ୍ରାଇଭରମାନଙ୍କ ଦ୍ୱାରା ବିଭିନ୍ନ ସାମାଜିକ କାର୍ଯ୍ୟ କରିବା ଏବଂ ଆମର ଯେଉଁ ଚାଳକ କଲ୍ୟାଣ ପାଣ୍ଠି ଗଠନ କରାଯାଇଛି, ସେଥିରେ ପ୍ରାୟ 30,000ରୁ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 350ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଆର୍ଥିକ ସହାୟତା, ମୃତ ଗାଡ଼ି ଚାଳକମାନଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯାଇଛି ଏବଂ 700ରୁ ଉର୍ଦ୍ଧ୍ୱ 10 ବର୍ଷ ମଧ୍ୟରେ ଗାଡ଼ି ଚାଳକମାନଙ୍କୁ ନିଶା ସେବନ ନକରି ଗାଡ଼ି ଚଳାଇବା, ସଡ଼କ ଦୁର୍ଘଟଣା ଉପରେ ସଚେତନତା କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ଚାଳକ ଦିବସ ପ୍ରଥମ ଥର ପାଇଁ ଓଡିଶା ମୋଟର ଚାଳକ ସଂଘ ରାଜ୍ୟରେ ଡ୍ରାଇଭରମାନଙ୍କର ଏକ ପ୍ରଥମ ସଂଗଠନ ଭାବରେ, ଖାଲି ରାଜ୍ୟରେ ନୁହେଁ, ସାରା ଭାରତବର୍ଷରେ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, 17 ସେପ୍ଟେମ୍ବରକୁ ତାଙ୍କର ସମ୍ମାନାର୍ଥେ ଏକ ଚାଳକ ଦିବସ ପାଳନ କରିବା ଯେଉଁ ଚାଲିଛି, ସେହି କାର୍ଯ୍ୟକ୍ରମରେ ବି ଆମେ ପ୍ରାୟ 700ରୁ ଉର୍ଦ୍ଧ୍ୱ ସଭା ସମିତି କରି ବୃକ୍ଷରୋପଣ, ସାମାଜିକ କାର୍ଯ୍ୟ, ଫଳ ବଣ୍ଟନ, ଅନାଥ ଆଶ୍ରମରେ ଯାଇକରି ଲୋକଙ୍କୁ ଖାଦ୍ୟ ବଣ୍ଟନ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରାଯାଇଛି। ତାଙ୍କୁ ସାହାଯ୍ୟ ସହଯୋଗ ପହଞ୍ଚାଇବା ଏବଂ ଯଦି କୌଣସି ପ୍ୟାସେଞ୍ଜର କିଛି ଅସୁବିଧା ହେଇଥାଏ, ତାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ତାର ଡେଷ୍ଟିନେସନରେ ପହଞ୍ଚାଇବା ପାଇଁ ବି କାର୍ଯ୍ୟ କରିଛନ୍ତି। ଏଇଭଳିଆ ପୋଲିସ ଷ୍ଟେସନଠୁ ନେଇକରି ବିଭିନ୍ନ ହସ୍ପିଟାଲଠୁ ନେଇକରି ପ୍ରାୟ 900 ଘଟଣା ଯେଉଁଟାକି ଆମର ରାଜ୍ୟରେ ଡ୍ରାଇଭରମାନେ ସେବା ଦେଇଛନ୍ତି। ଆଜିର ଆମର ସ୍ୱତନ୍ତ୍ର ଦାବି ଅଛି। ଆଜି ଆପଣମାନଙ୍କ ପାଖରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ କି ଆମେ 2014 ମସିହାରେ ଯେତେବେଳେ କିଛି ଅସଂଗଠିତ କ୍ଷେତ୍ରରେ ଚାଳକମାନଙ୍କୁ ନେଇକରି ବିଭିନ୍ନ ମୋଟର କର୍ମଚାରୀ ନାଁରେ ବିଭିନ୍ନ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ସଂଗଠନ କରିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଭାବରେ ଏ ଅବହେଳିତ ଗାଡ଼ି ଚାଳକମାନଙ୍କ ଲାଗି ଓଡିଶା ମୋଟର ଚାଳକ ସଂଘ ହିଁ ଡ୍ରାଇଭରମାନଙ୍କର ସ୍ୱତନ୍ତ୍ର ସଂଗଠନ କରିଥିଲା। ଆଉ ଏହି ସଂଗଠନରୁ ବାହାରି ଆଜି ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ, ବହୁତ ସଂଗଠନ ଗଢ଼ି ଉଠିଛି, କିନ୍ତୁ ତାଙ୍କର ଲକ୍ଷ୍ୟ ଆଭିମୁଖ୍ୟ କୌଣସି ପ୍ରକାରେ ସ୍ପଷ୍ଟ ନାହିଁ। ଆମର ପୁରା ସ୍ପଷ୍ଟ ଅଛି। ଆମେ ମୂଳରୁ ସଂଗଠନ ଆରମ୍ଭ କରିବା ଦିନଠାରୁ ଓଡିଶା ମୋଟର ଚାଳକ ସଂଘର ଦାବି ରହିଛି କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ପାଖରେ କି ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ ନିର୍ମାଣ ଶ୍ରମିକମାନଙ୍କ ଲାଗି ବିଭିନ୍ନ ପ୍ରକାର ଲେବର କାର୍ଡ ଦେଇକରି ତାଙ୍କୁ ଏକ ସାମାଜିକ ସୁରକ୍ଷା ଆଇନଗତ ଦିଆଯାଉଛି, କିନ୍ତୁ ଦୁଃଖର ବିଷୟ, ସେଇ ନିର୍ମାଣ ଶ୍ରମିକର ଇଟା, ବାଲି, ଗୋଡ଼ି, ସିମେଣ୍ଟ, ରଡ୍ ବୋହିକିରି ଯେଉଁ ଡ୍ରାଇଭର ମାନେ ଦିନରାତି ଏ ସମାଜର ସେବା କରୁଛନ୍ତି, ସେମାନଙ୍କୁ ସେଥିରୁ ବଞ୍ଚିତ କରି ତାଙ୍କ ଲାଗି ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଏ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଡ୍ରାଇଭରମାନଙ୍କ ଲାଗି କୌଣସି ପ୍ରକାର ବି ଆଜି ପର୍ଯ୍ୟନ୍ତ ଆଇନଗତ ସୁବିଧା, ସାମାଜିକ ସୁରକ୍ଷା ପ୍ରଦାନ କରିନାହାନ୍ତି। ତେଣୁ ଆମେ ସ୍ୱତନ୍ତ୍ର ଭାବରେ କହୁଛୁ ସରକାରଙ୍କୁ, ଓଡ଼ିଶାରେ ବିଧାନସଭାରେ ଏକ ସ୍ୱତନ୍ତ୍ର ଚାଳକ କଲ୍ୟାଣ ଆଇନ ଗଠନ କରି ଆଉ ଡ୍ରାଇଭର କାର୍ଡ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କ ଯେମିତି ଲେବର ଡିପାର୍ଟମେଣ୍ଟ ମାଧ୍ୟମରେ ନିର୍ମାଣ ଶ୍ରମିକ ଲାଗି ସେସ୍ ଆଦାୟ କରାହେଉଛି, ସେମିତି ଗାଡ଼ିରେ ବ୍ୟବହାର ହେଉଥିବା, ଆମେ 1% କଥା କହୁନୁ, 0.1%, 100 ଟଙ୍କାରେ ଗୋଟେ ନୂଆ ପଇସା ଯଦି ସେସ୍ ଲାଗୁ କରନ୍ତା, ତାହେଲେ ଆଜି ଏଇ ଯେଉଁ ଅବହେଳିତ ଆଉ ଦୁର୍ଘଟଣା ଜନିତ ମୃତ୍ୟୁରେ ଯେଉଁ ଡ୍ରାଇଭରମାନେ ଆଜି ନିଷ୍ପେଷିତ ହେଉଛନ୍ତି, ସେମାନେ ତାଙ୍କ ପରିବାର ନିଶ୍ଚିତ ଭାବରେ ବଞ୍ଚିତ ହେଇଥାନ୍ତେ। 0.1% ଗାଡ଼ିରେ ବ୍ୟବହୃତ ହେଉଥିବା ଯଥା ଟାୟାର, ବ୍ୟାଟେରୀ, ଫୁଏଲ, ବିଭିନ୍ନ ପ୍ରକାର।
ମୁକ୍ତିକାନ୍ତ ଶତପଥୀ, ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ ସଭାପତି।
କ'ଣ କହିବେ, ଆଜି 24ତମ ପ୍ରତିଷ୍ଠା ଦିବସ, ଏହା ଉପରେ କ'ଣ?
ପ୍ରତିଷ୍ଠା ନୁହେଁ, ଆଜି ହେଉଛି 24ତମ କାର୍ଯ୍ୟକାରିଣୀ ବୈଠକ ଏବଂ ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟ ମୁଖ୍ୟ ବିଭିନ୍ନ ଶାଖାର ମୁଖ୍ୟମାନେ ଆମ ନିକଟରେ ଉପସ୍ଥିତ ହେଇଛନ୍ତି। ଦୀର୍ଘ ବର୍ଷ ଧରି ଆମେ ଏ କାର୍ଯ୍ୟ ଜାରି ରଖିଛୁ। 2014 ମସିହା 17 ସେପ୍ଟେମ୍ବରରେ ଆମେ ଏହାର ସମ୍ବିଧାନ ବିବିଧ ଲିପିବଦ୍ଧ କଲୁ ଏବଂ ଆମେ ଶ୍ରମ ବିଭାଗରେ କାଗଜପତ୍ର ସବୁ ଦାଖଲ କଲୁ, ଯାହାଫଳରେ ଆମକୁ 12/11/2015ରେ ଏହାର ପଞ୍ଜୀକରଣ ସରକାରଙ୍କ ଶ୍ରମ ବିଭାଗ ପକ୍ଷରୁ ମିଳିଥିଲା। ଆମେମାନେ ଗୋଟିଏ ଲକ୍ଷ୍ୟ ନେଇ ଏହି ଓଡ଼ିଶା ମୋଟର ଚାଳକ ସଂଘ ପ୍ରତିଷ୍ଠା କରିଥିଲୁ। ଏ ଗୋଟିଏ ଲକ୍ଷ୍ୟ ହେଲା ଯେ ଡ୍ରାଇଭରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଇ ବିଧିବଦ୍ଧ ଭାବରେ ବିଧାନସଭାରେ ଏବଂ ଲୋକସଭାରେ ଆଇନ ପ୍ରଣୟନ କରାଯାଇକି ଏକ ସ୍ୱତନ୍ତ୍ର କଲ୍ୟାଣ ପାଣ୍ଠି ଯାହାର ସେସ୍ ମାଧ୍ୟମରେ ହେବ, ଏ ସମ୍ପର୍କରେ ଏକ କଳ୍ପନା କରିକି ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ ଏବଂ ଏହା ବିଧିବଦ୍ଧ ଭାବରେ ଓଡ଼ିଶାର ମାଲକାନଗିରି ଠାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆମର ସବୁ ଜାଗାରେ ଶାଖାମାନ ଗଠିତ ହୋଇଯାଇଛି। ଏବଂ ଆଜି ମଧ୍ୟ, ଏହାର ପୂର୍ବରୁ ମଧ୍ୟ ଆମେ ସରକାରଙ୍କ ନିକଟରେ ସବୁବେଳେ ଉପସ୍ଥାପିତ କରିଛୁ। ସରକାର ପରିବର୍ତ୍ତିତ ହେଉଛନ୍ତି, କିଏ ଆସୁଛନ୍ତି, କିଏ ଯାଉଛନ୍ତି, କିନ୍ତୁ ଆମର ଲକ୍ଷ୍ୟରେ କିଛି ପରିବର୍ତ୍ତନ ନାହିଁ। ଆଜି ଅନେକ ସଂଗଠନ ଡ୍ରାଇଭରମାନଙ୍କ ହିତରେ କଲ୍ୟାଣ ପାଇଁ କାର୍ଯ୍ୟ କରିବା ପାଇଁ ଶପଥ ନେଇକି ଆଗେଇ ଆସିଛନ୍ତି। କିନ୍ତୁ ସମସ୍ତ ଭାଇମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି ଯେ ଡ୍ରାଇଭର ଗୋଟିଏ ଜାତି, ଆପଣମାନେ ଭିନ୍ନ ନେତୃତ୍ୱର ବିକାଶ କରନ୍ତୁ, ନେତାମାନଙ୍କର ବିକାଶ କରନ୍ତୁ, ନେତାଙ୍କ ମଧ୍ୟରେ ବିବାଦ ରହୁ, କିନ୍ତୁ ଲକ୍ଷ୍ୟରୁ କେହି ବିଚ୍ୟୁତ ହୁଅନ୍ତୁନି। ଆମର ଲକ୍ଷ୍ୟ ହେଉଛି ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିକି ସ୍ୱତନ୍ତ୍ର କଲ୍ୟାଣ ପାଣ୍ଠି ଗଠନ କରିବା। ଏଇ
ମୋ ନାଁ ମଦନ ମୋହନ ମଲ୍ଲିକ। ଓଡ଼ିଶା ମୋଟର ଚାଳକ ସଂଘ ଖୋର୍ଦ୍ଧା ଜିଲ୍ଲା କମିଟିର ପ୍ରଭାରୀ ଦାୟିତ୍ୱରେ ମୁଁ ତୁଲାଉଛି। ଆଜି ଯେଉଁ ଆମର ଓଡ଼ିଶା ମୋଟର ଚାଳକ ସଂଘ ବ୍ଲାଇଣ୍ଡ 24ତମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଛି।
24ତମ କାର୍ଯ୍ୟକାରିଣୀ ବୈଠକ କ'ଣ କହିବେ?
ଏ କାର୍ଯ୍ୟକାରିଣୀ ବୈଠକ ମୂଳ ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ଭିତରେ ଡ୍ରାଇଭର ଭାଇମାନେ କିଛି ଗୋଟେ କାର୍ଯ୍ୟ ତୁଲାଉଛନ୍ତି, ତ ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା ଲାଗି ଆମେ ଆଜି ଏ ବୈଠକ ଡାକିଛୁ। ଏ ବୈଠକ ଉପରେ ଆଲୋଚନା ହେବ। ଯଦି ସରକାର ଯଦି ଡ୍ରାଇଭରମାନଙ୍କର କିଛି ବିଚାର ବସ୍ତ୍ର କିଛି ନ ନିଅନ୍ତି, ଆଗାମୀ ଦିନରେ ଓଡ଼ିଶା ମୋଟର ଚାଳକ ସଂଘ ସରକାରଙ୍କ ଉପରେ ଦାବି ରଖିବ।
ଦେଖିବାକୁ ଗଲେ 2014ରୁ ଆପଣ ଦାବି ରଖୁଛନ୍ତି।
ତା ସହିତ ରାଜରାସ୍ତା ବନ୍ଦ କରିବାକୁ ଆମେ ବାଧ୍ୟ ରହିବୁ।
ଦେଖିବାକୁ ଗଲେ 2014
ତ ଏଥିଲାଗି ଆମେ ଆମର 2014 ମସିହାରୁ ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ ସଂଗଠନ ଗଠନ ହେଇଥିଲା, ଇଏ ହେଉଛି ଟ୍ରେଡ୍ ୟୁନିୟନ ଆକ୍ଟ ରେଜିଷ୍ଟ୍ରେସନ ହେଇଛି। ଇଏ ହେଉଛି ଓଡ଼ିଶା ମୋଟର ଚାଳକ ସଂଘ ଯେଉଁ କାର୍ଯ୍ୟରତ କରୁଛି, ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟରତ କରୁଛି। ଆଗାମୀ ଦିନେ କାର୍ଯ୍ୟରତ ଏଇଭଳିଆ କାର୍ଯ୍ୟ ରହିବ। ମୁଁ ସବୁବେଳେ ସବୁବେଳେ ସମସ୍ତଙ୍କୁ ସବୁବେଳେ କୁହେ, ଯେତେ ଚାଳକ ଭାଇମାନେ ଅଛନ୍ତି, ନିଶା ସେବନ କରି ଗାଡ଼ି ଚଲାନ୍ତୁନି, ମୋବାଇଲ ଓଜନ କରି ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲାଇବା ସମୟରେ ନିଜ ନିଜ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ। ବହୁତ ଆମେ କାର୍ଯ୍ୟକ୍ରମ କରିଛୁ।